ନାଇଁ, ସିଏ ମୋତେ କାଲି ରାତିରେ ଆସିକି 4ଟା ଟୁକାକୁ ଆସିକି ଧମକ ଦେଲେ, ମୋ ବେକରେ ଛୁରୀ ଲଗେଇଦେଲେ, ପୁରା ମୋତେ କହୁଛନ୍ତି ମୋ ଡ୍ରେସ୍ ମାନେ ଚିରିବା ପାଇଁ ଚେଷ୍ଟା କଲେ, ପୁରା ଛାତିର ମାନେ ମୋ ଗୋଡ଼ ରଖିଦେଇକି ମୋତେ ପୁରା ଗୁଇଠା ଫୁଇଠା ମାରିକି ପୁରା ଛିନଛତ୍ର କରିକି ତାପରେ କହୁଛନ୍ତି, ତୁ କାହା ପାଖକୁ ଯିବୁ ଯା, ତୁ କୋଉଠି ରକ୍ଷା ପାଇବୁନି।
ତ ଭାଇମାନେ, ୟୁଟ୍ୟୁବରେ ଗୋଟେ ଯାତ୍ରା ଚାଲିଛି। ଆଉ ସେ ଯାତ୍ରା କିଏ କରୁଛନ୍ତି ନା ଆମର ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ଆଉ ଯାତ୍ରା କରି କରି ଏବେ ଯାଇଛନ୍ତି ସେ ମହିଳା ପୋଲିସ ଥାନାକୁ। ନା କ'ଣ କରିବା ପାଇଁ? ନା ମିଷ୍ଟର ଗଜପତି ନାଁରେ ଏଫଆଇଆର୍ ଦେବା ପାଇଁ। କିନ୍ତୁ କ'ଣ ପାଇଁ ଦେଲେ ନା ଆମ ଗଜପତି ଭାଇ ଟିକେ ରାନୀ ମ୍ୟାଡ଼ାମକୁ ଟିକେ ପେଲିଲେ, ଏମାନେ ରୋଷ୍ଟ ଭିଡ଼ିଓ କଲେ। ଆଉ ଆମ ଗଜପତି ଭାଇ ନିଜ ମନକୁ ରୋଷ୍ଟ ଭିଡ଼ିଓ କରିନଥିଲେ, ରାନୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ ପୁରା ନିଜେ କହିଥିଲେ, କାହାର ଦମ ଅଛି ଯଦି ମୋ ନାଁ ଧରିକି ଦେଖ।
ମିଷ୍ଟର ଭାଇମାନଙ୍କୁ ଏତିକି ୱାର୍ଣ୍ଣିଂ ଦଉଛି, ଶଳା ତମ ଗାଣ୍ଡିରେ ଯଦି ଦମ ଅଛି ମୋ ନାଁ ଧରି ଦେଖ।
ଆଉ ଆମ ଗଜପତି ଭାଇ ଭାବିଲେ, ହେଲା ମଦ ଟୋକା ହେଇ ୟା ନାଁ ଧରିବାକୁ ଡରିବୁ? ତାପରେ ଗଜପତି ଭାଇ ରାନୀ ପ୍ରିୟଦର୍ଶିନୀଙ୍କ ଉପରେ ରୋଷ୍ଟ ଭିଡ଼ିଓ ୟୁଟ୍ୟୁବରେ ପକାଇ ଦେଲେ। ତାପରେ ଆରମ୍ଭ ହେଲା ଯାତ୍ରା। ଏ ଭିଡ଼ିଓ ଦେଖିଲା ପରେ ମୋତେ ସେ ବାୟା ବସା ଭାଉଜ କଥା ମନେ ପଡ଼ୁଛି। ଏ ଷ୍ଟୋରି ଆଉ ସେ ଷ୍ଟୋରି ସେମ୍ ଭଳିଆ ଲାଗୁଛି। ସେଥିରେ ସେ ଭାଉଜ ମଧ୍ୟ କହିଥିଲେ, ମୋତେ ରୋଷ୍ଟ କର, ମୋତେ ରୋଷ୍ଟ କଲେ ମୁଁ ଆହୁରି ଫେମସ୍ ହେବି। ଆଉ ଯେତେବେଳେ ଆମ ରୋଷ୍ଟର ଭାଇମାନେ ତାକୁ ଏମିତି ପେଲା ପେଲିଲେ ଯେ ଏମାନେ ଏମିତି ରୋଷ୍ଟ କଲେ, ତା ଆଗ ପଛପଟୁ ପୁରା ପାଣି ବାହାରିଗଲା। ତାପରେ ଆଉ ସେ ସମ୍ଭାଳି ନ ପାରି
ପାରେନି, ତାର କୌଣସି ହକ୍ ନୁହେଁ ଏ ଦୁନିଆରେ ରହିବା। ତୁ ମରିଯା, ତତେ ମରିବା ଦରକାର, ଯା ଚୁଲୁ ଭର ପାଣିରେ ମରିଯା।
ସେମିତି ଗଜପତି ଭାଇ ମଧ୍ୟ ଆମ ସେ ରାଣୀ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ଏମିତି ପେଲା ପେଲିଲେ ଯେ ଶେଷରେ ମ୍ୟାଡ଼ାମ ମଧ୍ୟ ସମ୍ଭାଳି ନ ପାରି ମହିଳା ଥାନା ପୋଲିସକୁ ଗଲେ ଗଜପତି ନାଁରେ ଏଫଆଇଆର୍ ଦେବା ପାଇଁ।